ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏହି ଅଧ୍ୟାୟରେ ଦେଖିବା କ୍ୟାରେକ୍ଟର ସାର୍ଟିଫିକେଟ୍ କିପରି ଆମେ ଅନଲାଇନରେ ଆପ୍ଲାଏ କରିବା, ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର, କିପରି ଆପ୍ଲାଏ କରିବେ, କେଉଁ କେଉଁ ମାଧ୍ୟମ ଦେଇ ଆପଣ ଯିବେ, ଅଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଅଛି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଶିଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କିପରି ଭାବରେ ଆମେ ଆପ୍ଲାଏ କରିବା। ଆରମ୍ଭ କରିବା। ପ୍ରଥମେ ଆମେ ଗୁଗଲରେ ସିଟିଜେନ୍ ପୋର୍ଟାଲ ଓଡ଼ିଶା ଟାଇପ୍ କରିବା ଏବଂ ଏଣ୍ଟର ପ୍ରେସ୍ କରିବା। ଏହାଦ୍ୱାରା ଏକ ପେଜ୍ ଖୋଲିଯିବ। ପ୍ରଥମ ଲିଙ୍କଟି ସିଟିଜେନ୍ ପୋର୍ଟାଲ ଅଛି, ଏହାରେ କ୍ଲିକ୍ କରିବା। ଏଥିରେ କ୍ଲିକ୍ କଲା ପରେ ଆପଣ ଯଦି ଆଗରୁ ରେଜିଷ୍ଟର କରିଥିବେ ତ ୟୁଜର୍ ନେମ୍, ପାସୱାର୍ଡ଼ ଦେବେ। ଏହା ସହିତ ଆପଣଙ୍କର ଏକ କ୍ୟାପଚା କୋଡ଼୍ ଥିବ, କ୍ୟାପଚା କୋଡ଼୍ ଆପଣ ଟାଇପ୍ କରିବେ ଏବଂ ଲଗ୍ଇନ୍ରେ କ୍ଲିକ୍ କରିବେ। ଯଦି ଆପଣ ଠିକ୍ସେ କ୍ୟାପଚା କୋଡ଼୍ ପକାଉନାହାନ୍ତି, ତେବେ "Captcha code did not match, code does not match" ବୋଲି କହିବ। ତେଣୁ ଆପଣ ଦେଖିକି ଆପଣ ପୁଣି ଥରେ ଟାଇପ୍ କରିବେ। ଦେଖନ୍ତୁ, ପୁଣି ଥରେ ରିଫ୍ରେଶ୍ କରିକି ଟାଇପ୍ କରିବେ। ଏକ ନ୍ୟୁ କୋଡ଼୍ ଆସିଯାଇଥିବ, ନ୍ୟୁ କୋଡ଼୍କୁ ଟାଇପ୍ କରି ଲଗ୍ଇନ୍ କରିବେ। ପୁଣି ଥରେ କୋଡ଼୍ ଡଜ୍ not match କହୁଛି। ଆପଣ କ'ଣ କରିବେ, ଦେଖିକି କେଉଁଟା କ୍ୟାପିଟାଲ୍ ଲେଟର୍, କେଉଁଟା ସ୍ମଲ୍ ଲେଟର୍, କେଉଁଟା ନମ୍ବର, ତାକୁ ଦେଖିକି ଭଲସେ ଟାଇପ୍ କରିବେ। ଏହାଦ୍ୱାରା ଦେଖିବା, ଆମେ ଭଲସେ ଟାଇପ୍ କରିବା। ବେଳେବେଳେ ଠିକ୍ ଥିଲେ ମଧ୍ୟ "Captcha code does not match" କହିବ। ତେଣୁ ଆପଣ ଟ୍ରାଏ ହିଁ କରୁଥିବେ। ଟ୍ରାଏ କରିବା ପରେ ଏକ ପେଜ୍ ଠିକ୍ଠାକ୍ ପକାଇଛନ୍ତି। ପ୍ରଥମେ ଆଗ ଲଗ୍ ଆଉଟ୍ କରିଦେବା। ଆଗରୁ ଲଗ୍ଇନ୍ ଥିଲା, ତେଣୁ ଲଗ୍ଇନ୍ କରିକି ଆପଣ ପୁଣି ଥରେ କ୍ୟାପଚା କୋଡ଼୍ ପକାଇକି ଆପଣ ପୁଣି ଥରେ ଲଗ୍ ଆଉଟ୍ କରିକି ପୁଣି ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଏକ ପେଜ୍ ଆସିଯିବ ଆପଣଙ୍କୁ। ଦେଖନ୍ତୁ, ବେଳେ ସବୁ ଠିକ୍ ଥାଏ, କିନ୍ତୁ କୋଡ଼୍ ଡଜ୍ not match କହିଥାଏ। ତେବେ ଆପଣ ଟ୍ରାଏ କରୁଥିବେ, 4ରୁ 5 ଥର ଆପଣ ଟ୍ରାଏ କରିବେ। ଟ୍ରାଏ କଲା ପରେ ଅଟୋମେଟିକ୍ ଅନ୍ୟ ଏକ ପେଜ୍ଟି ଖୋଲିଯିବ। ଟାଇପ୍ ଦେଖନ୍ତୁ, ଖୋଲିଗଲା। ଆପଣଙ୍କୁ ନେକ୍ସଟ ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ଆପଣ ଜଷ୍ଟ ଯିବେ, ଯେତେବେଳେ ଲେଖା ହେଇଛି ଏଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମଟି ଆପଣଙ୍କୁ ଓପେନ୍ ହେବ। ଓପେନ୍ ହେଲା ପରେ ଆପଣ ପ୍ରଥମେ କ'ଣ କରିବେ, ଯାହା ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କ ନାମ ଲେଖିବେ। ତାଙ୍କର first name, middle name, last name ଅଛି। ଆପଣ ଗୋଟିଏ ଜାଗାରେ ନାଁକୁ ଲେଖିବେ ନାହିଁ। ପ୍ରଥମେ ଆପଣ କ'ଣ କରିବେ, ନିଜର ନାଁ, ଯେଉଁ ନାଁରେ ଆପ୍ଲାଏ କରୁଛନ୍ତି ସେଇ ନାଁରେ ପ୍ରଥମ ଶବ୍ଦଟିକୁ ଲେଖିବେ। ଯେପରିକି ମନୋଜ କୁମାର ଗୁପ୍ତା, ଆପଣ ପ୍ରଥମେ ମନୋଜ ଲେଖିବେ ଫାର୍ଷ୍ଟ ନେମ୍ରେ, ମିଡ଼ିଲ୍ ନେମ୍ରେ କୁମାର ଲେଖିବେ, ଲାଷ୍ଟ ନେମ୍ରେ ଆପଣ ଗୁପ୍ତା ଲେଖିବେ। ପେଜ୍ରେ ବହୁତ ଗୁଡ଼ିଏ ଅପସନ୍ ଅଛି: Relative name, relative type, identification type, ID number, private service, select, mode of receive, gender, ଏସବୁ ଅଛି। ଆପଣ ସବୁ ଯେତିକି ଆମ ରେଡ଼୍ ମାର୍କ ଅଛି, ରେଡ଼୍ ଷ୍ଟାର୍ ଅଛି, ସବୁ ଯାକ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁଠି ରେଡ଼୍ ଷ୍ଟାର୍ ନାହିଁ, ତାକୁ ଆମେ ଫିଲ୍ଅପ୍ କରିବା ନାହିଁ, କିଛି ଆବଶ୍ୟକତା ନାହିଁ। ଫିଲ୍ଅପ୍ କଲେ ଅସୁବିଧା ନାହିଁ, କିନ୍ତୁ ଆବଶ୍ୟକତା ବି ନାହିଁ। ଆପଣ ଫାର୍ଷ୍ଟ ନେମ୍ ଲେଖିଲେ, ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଗୋଟିଏ ଜାଗାରେ ନାଁ ଲେଖିବା ନାହିଁ, କାଟିବା ତାକୁ ଏବଂ ନେକ୍ସଟ ଲାଷ୍ଟ ନେମ୍ରେ ଆମେ ଏହାର ନାଁକୁ ଲେଖିବା। ରିଲେସନ୍ ଟାଇପ୍ରେ ଆମେ କ୍ଲିକ୍ କରିବା। ରିଲେସନ୍ ଟାଇପ୍ରେ ଆମର ଫାଦର ଆମେ ଚୁଜ୍ କରିବା। ରିଲେସନ୍ ନେମ୍, ବାବାଙ୍କ ନାଁ ଯାହା ଆମେ ଚୁଜ୍ କଲୁ ରିଲେସନ୍ ଟାଇପ୍, ତାକୁ ତାଙ୍କ ନାଁ ଲେଖିବା। ତାଙ୍କ ନାଁ ଲେଖିଲା ପରେ ଆପଣ purpose of applying the service details, କେଉଁ ପର୍ପଜ୍ରେ ଆପଣ ଆପ୍ଲାଏ କରୁଛନ୍ତି ସେ ପର୍ପଜ୍ ଲେଖିବେ, ଯେମିତି ଆମେ ବ୍ୟାଙ୍କିଂ ଲେଖିଛୁ। ତାପରେ ଆପଣଙ୍କର ହେଲା ମୋଡ଼୍ ଅଫ୍ ରିସିଭିଂ। ଆପଣ କେଉଁ ମୋଡ଼୍ ରିସିଭ୍ କରିବେ, ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ, ଯାହା ବି କରିବେ ଆପଣ ସେଟା ଟାଇପ୍ କରିବେ। ସାଧାରଣତଃ ଅନଲାଇନ୍ ହିଁ କରାଯାଏ। ତାପରେ ଜେଣ୍ଡର ଚୁଜ୍ କରିବେ, ଆପଣ ମେଲ୍ କି ଫିମେଲ୍ ଜେଣ୍ଡର ଚୁଜ୍ କରିବେ। ଏହାପରେ ଆପଣଙ୍କର ମୋବାଇଲ୍ ନମ୍ବର ଯାହା ବି ଥିବ, +91 ଲଗେଇକି ଆପଣ ମୋବାଇଲ୍ ନମ୍ବର ଲେଖିଦେବେ। ଏହାପରେ ଆପଣଙ୍କର ଇମେଲ୍ ID ଅଛି, ଆପଣଙ୍କର ଇମେଲ୍ ID ଯାହା ବି ଥିବ ଠିକ୍ଠାକ୍ ପକାଇବେ। ଆପଣଙ୍କର ଇମେଲରେ ସବୁ ଡିଟେଲ୍ସ, ତା'ର ଷ୍ଟାଟସ୍ ଡିଟେଲ୍ସ ସବୁ ପଳେଇ ଆସିବ।
ଆପଣ ଇମେଲ୍ଟାକୁ ଭୁଲ ଭାଲ କରିବେ ନାହିଁ, ଇମେଲ୍ଟିକୁ ଭଲସେ ଲେଖିବେ। ଏହାପରେ ଆପଣ ତଳେ ଅଛି ଏଜ୍ ପ୍ୟାନେଲ୍ ଅଛି। ଏଜ୍ ପ୍ୟାନେଲ୍ରେ ଆପଣ ଡେଟ୍ ଅଫ୍ ବାର୍ଥର ଅପସନ୍ ଅଛି। ଡେଟ୍ ଅଫ୍ ବାର୍ଥ ଆପଣ ଟାଇପ୍ କରିବେ। ଆପଣଙ୍କର ଏଜ୍ ପ୍ୟାନେଲ୍ ଅଛି। ଏଜ୍ ପ୍ୟାନେଲ୍ରେ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ପ୍ୟାନ୍ କାର୍ଡ଼ରେ ଆଇଡେଣ୍ଟି ପ୍ରୁଫ୍ ଆପଣ ଯେଉଁ ଯାହା ବି ଦେବେ, ସେଇ ଅନୁସାରେ ଆପଣ ତାହାର ଡେଟ୍ ଅଫ୍ ବାର୍ଥ କ'ଣ ଅଛି ତାକୁ ଦେଖିକି ଆପଣ ଡେଟ୍ ଅଫ୍ ବାର୍ଥଟି ପକାଇବେ। ଏହାପରେ ଆପଣ ଦେଖନ୍ତୁ, ଆଇଡେଣ୍ଟି ଟାଇପ୍ରେ ବହୁତ ଗୁଡ଼ିଏ ଅପସନ୍ ଦେଇଛି, ଆପଣ ଚୁଜ୍ ମଧ୍ୟ କରିପାରିବେ, କିନ୍ତୁ ଏଠାରେ ଷ୍ଟାର୍ ମାର୍କ ନାହିଁ, ତେଣୁ ନ ପକାଇଲେ ବି ଆପଣଙ୍କୁ ଚଳିବ। ଏହାପରେ ଆପଣ ଏଜ୍ ପ୍ୟାନେଲ୍ରେ ଆସିବେ। ଏଜ୍ ପ୍ୟାନେଲ୍ରେ ଆପଣ ଯାହା ବି ଏଜ୍ ଥିବ, ଆପଣ ଆଇଡେଣ୍ଟି ପ୍ରୁଫ୍ ଯାହା ବି ଡକୁମେଣ୍ଟ ଦେବେ, ସେଇ ଡକୁମେଣ୍ଟ ଅନୁସାରେ ଆପଣଙ୍କର ସେଠାରେ ଏଜ୍ କେତେ ଅଛି, ଏଜ୍ଟିକୁ ଦେଖିକି ପକାଇଦେବେ। ଯଦି ଆପଣଙ୍କର ଏଜ୍ଟି ଭୁଲ ଅଟକା ହେଇଗଲା, ଆପଣ ରିସେଟ୍ ଅପସନ୍ ଅଛି ତଳେ, ଆପଣ ରିସେଟ୍ ଅପସନ୍ରେ ଆପଣ କ୍ଲିକ୍ କରିକି ପୁଣି ଥରେ ଆପଣ ଏହାକୁ ଦେଖିପାରିବେ। ଦେଖନ୍ତୁ, ମୁଁ ଜାଣିକି ଏଠାରେ ଭୁଲ ଲେଖିଛି, କିନ୍ତୁ ଆପଣ ଯେହେତୁ ଭୁଲ ଅଛି, ତେଣୁ ଆପଣ କ'ଣ କରିବେ, ଆଉ କିଛି ଚେଞ୍ଜ କରିହେବନି। ତେଣୁ ଆପଣ କ'ଣ ରିସେଟ୍ ଅପସନ୍ରେ କ୍ଲିକ୍ କଲେ ଏହା ପୁଣି ଥରେ ଚେଞ୍ଜ ହେଇଯିବ। ପ୍ରଥମେ ଆପଣ ଯାହା ବି ଡେଟ୍ ଅଛି ଠିକ୍ଠାକ୍ ପକାନ୍ତୁ, କାରଣ ଭେରିଫିକେସନ୍ ଟାଇମ୍ରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଥିବ, ତେବେ ଆପଣଙ୍କ ଭେରିଫିକେସନ୍ ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ଇୟର୍ ଆଉ ଏଜ୍, ମନ୍ଥ ସବୁ ପଳେଇ ଆସିଲା। ଏହାପରେ ଆପଣ ଆଡ୍ରେସ୍ରେ ଯିବେ। ଆଡ୍ରେସ୍ରେ ଆପଣ ଷ୍ଟାର୍ ମାର୍କରେ ଭିଲେଜ୍, ଟାଉନ୍, ସିଟି ଅଛି। ଆପଣ ଭିଲେଜ୍, ଟାଉନ୍, ସିଟି ଲେଖିବେ। ଯଦି ଏକ୍ସଟ୍ରା ଲେଖିବେ, ହାଉସ୍ ନମ୍ବର, ଆପଣ ଷ୍ଟ୍ରିଟ୍ ନେମ୍, କଲୋନୀ ନେମ୍ ଆପଣ ଲେଖିପାରିବେ, କିନ୍ତୁ କିଛି ଆବଶ୍ୟକତା ନାହିଁ। ତେଣୁ ଆପଣ ଭିଲେଜ୍ ନେମ୍ଟିକୁ ଆପଣ ଲେଖିବେ। ଭିଲେଜ୍ ନେମ୍ଟିକୁ ଲେଖିଲା ପରେ ଆପଣ ନେକ୍ସଟ ସାଇଟ୍ରେ ପଳେଇ ଆସିବେ। ନେକ୍ସଟ ସାଇଟ୍ରେ ଆପଣ କଣ୍ଟ୍ରି ଅଲରେଡ଼ି ସିଲେକ୍ଟ ହେଇକି ଅଛି, ଆପଣ କିଛି ଲେଖିବାକୁ ପଡ଼ିବ ନାହିଁ। ଷ୍ଟେଟ୍ ଆପଣଙ୍କର ଅଲରେଡ଼ି ସିଲେକ୍ଟ ହେଇକି ଅଛି। ଆପଣ ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କର ଥାନା, ପୋଲିସ୍ ଷ୍ଟେସନ୍ ଆପଣ କେଉଁଠି ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ପିନ୍କୋଡ଼୍ ପକାଇବେ। ପିନ୍କୋଡ଼୍ ପରେ ଆପଣଙ୍କର ଡ୍ୟୁରେସନ୍ ଅଫ୍ ଷ୍ଟେ, ଆପଣ ସେଇ ଜାଗାରେ କେତେ ଦିନ ହେଲା ରହିଲେଣି, ଜନ୍ମ ରହିଲେଣି ତ ଜନ୍ମରୁ ଲେଖିବେ। ଏହାପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଲେଖିବାକୁ କହିବ। ଯଦି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ତେବେ ଆପଣ ଚେକ୍ ମାର୍କରେ ୟେସ୍ରେ କ୍ଲିକ୍ କରିବେ। ଏହାପରେ ଆପଣ ଆଡ୍ରେସ୍ରେ ଏଫିଡେଭିଟ୍ରେ ଯେ ଏଫିଡେଭିଟ୍ରେ ଏକ ଚେକ୍ ମାର୍କ ଅଛି, ସେଠାରେ କ୍ଲିକ୍ କରିବେ। ଏହାପରେ ଆପଣ ଡକୁମେଣ୍ଟ ପାର୍ଟରେ ଯିବେ। ଡକୁମେଣ୍ଟରେ ଆପଣ ଅପଲୋଡ଼ ପାର୍ଟ ଦେଇଛି, ଆଇଡେଣ୍ଟି ପ୍ରୁଫ୍ର ଅପଲୋଡ଼ ପାର୍ଟ। ଆପଣ ଆଇଡେଣ୍ଟି ପ୍ରୁଫ୍ ପ୍ରଥମରୁ ରେଡ଼ି କରି ରଖିଥିବେ ଏବଂ ଏହାକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କୁ ତଳେ ଅଟୋମେଟିକ୍ ଅପଲୋଡ଼ର ଅପସନ୍ ଦେଖାଉଥିବ, ଆପଣଙ୍କର ଆଧାର କାର୍ଡ଼ର ଫଟୋ ଦେଖାଉଥିବ। ଏହାପରେ ଆପଣଙ୍କର ଯଦି ଭୁଲ ଅଟକା ହେଇଛି, ତା ଡିଲିଟ୍ କରିପାରିବେ। ଏହାପରେ ଆପଣ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ପରେ ଆପଣ ଆଇଡେଣ୍ଟି ପ୍ରୁଫ୍ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କୁ ପୁଣି ଆଉଥରେ ଆପଣଙ୍କର ଫଟୋ, ଆପଣ ଯାହା ଫଟୋ ଆପଣଙ୍କର ସାର୍ଟିଫିକେଟ୍ ରହିବ, ସେଇ ଫଟୋଟି ଆପଣ ଠିକ୍ଠାକ୍ କରିକି ଆପଣ ଅପଲୋଡ଼ କରିନେବେ। ଏହାପରେ ଫଟୋ ଆପଣଙ୍କର ଚୁଜ୍ ହେଇଗଲା। ଆପଣ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥିବେ। ଏହାପରେ ଅପଲୋଡ଼, ତିନୋଟି ପାର୍ଟ ଅପଲୋଡ଼ ହେଲା, ଆଇଡେଣ୍ଟି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଆଉ ଫଟୋଗ୍ରାଫ। ଏହାପରେ ଅପଲୋଡ଼ ହେଲା ପରେ ଆପଣ କ'ଣ କରିବେ? ଆପଣ ତିନିଟା ଯାକ ଅପଲୋଡ଼ ହେଇସାରିଛି, ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏକ ପେଜ୍ ଆସିଯିବ ଆପଣଙ୍କୁ। ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି, ତେଣୁ ପେଜ୍ଟି ଓପେନ୍ ହେବା ଟାଇମ୍ ଲାଗୁଛି। ଆପଣ ପେମେଣ୍ଟ କରିବା ପାଇଁ ଏକ ପେଜ୍ ଆସିଯିବ। ଏହି ପେଜ୍ରେ ଆପଣ ବହୁତ ଗୁଡ଼ିଏ ଅପସନ୍ ଦେଇଛି। ଦେଖନ୍ତୁ, ଚ୍ୟାନେଲ୍ ପର୍ପଜ୍ରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ମେକ୍ ପେମେଣ୍ଟର ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଆପଣ ଚେକ୍ ମାର୍କ କ୍ଲିକ୍ କରିକି ଯାହା ବି ଆପଣ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ ଆପଣ ପକାଇକି ପ୍ରୋସିଡ଼ ଟୁ ପେମେଣ୍ଟ ଆପଣ କରିବେ। ପ୍ରୋସିଡ଼ ଟୁ ପେମେଣ୍ଟ କଲା ପରେ ଆପଣ ୱାର୍ଣ୍ଣିଂ ଅପସନ୍ ଗୋଟେ ଆସିବ, ତାକୁ ଓକେ କରିଦେବେ। ଓକେ କଲା ପରେ ଆପଣଙ୍କୁ SBI ଇ ପେର ଏକ ପେଜ୍ ଆସିଯିବ। ସେଠାରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଅଛି, NEFT ଅଛି। ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରନ୍ତୁ କି ଯାହା ବି ୟୁଜ୍ କରନ୍ତୁ, ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ ୟୁଜ୍ କଲି। ନେଟ୍ ବ୍ୟାଙ୍କିଂର ଆପଣ ୟୁଜର୍ ID password ଦେବେ। ୟୁଜର୍ ID password ଆପଣଙ୍କର ଦେଲା ପରେ ଆପଣଙ୍କ ରେଜିଷ୍ଟର୍ଡ଼ ମେଲ୍ରେ ଏକ OTP ଆସିବ। 50 ଟଙ୍କା ପେ କରିବା ପାଇଁ ଏକ OTP ଆସିବ। ଏହାପରେ ଆପଣ କନଫର୍ମରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣ ଫୋନ୍କୁ ଏକ OTP ଆସିଯିବ। ଯାହା ବି OTP ଆସିଛି, ଆପଣ ସେଠାରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଫୋନ୍ରେ ବି OTP ଆସିନାହିଁ। OTP ଆପଣ ସବମିଟ୍ ହେଇଗଲା। ଏହାପରେ ଆପଣ ଏକ ପେଜ୍ ଆସିଯିବ। SBI ଆପଣ ପେମେଣ୍ଟ କଲେ ବୋଲି ଏକ ପେଜ୍ ଆସିଯିବ। ଏହାପରେ ଆପଣ ତଳେ ଦେଇଛି କ୍ଲିକ୍ here ଦେଇଛି ତଳେ, ତ ଆପଣ କ'ଣ କରିବେ? ସେଠାରେ କ୍ଲିକ୍ here କରିବେ। କ୍ଲିକ୍ here କଲା ପରେ ଆପଣଙ୍କୁ ଆପଣ ପୁଣି ଏକ ଉପରେ ଦେଇଛି କ୍ଲିକ୍ here, successful ଟ୍ରାଞ୍ଜାକ୍ସନ୍ର ଏକ ଲେଖାଗଲା ଏବଂ ଏହାପରେ କ୍ଲିକ୍ here click କଲା ପରେ ତଳେ ଆସିବେ, ପ୍ରିଣ୍ଟ ସର୍ଭିସ୍ ରିକ୍ୱେଷ୍ଟରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏ ପେଜ୍ଟି ପଳେଇ ଆସିଲା ଆଉ ରେଜିଷ୍ଟର୍ଡ଼ ରିକ୍ୱେଷ୍ଟ ନମ୍ବର ମଧ୍ୟ ଆପଣଙ୍କର ପଳେଇ ଆସିଲା। ଏହାକୁ ଆପଣ ସେଭ୍ କରିନେବେ। ଏହାପରେ ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର ପେମେଣ୍ଟର ବି ଅଛି। ଆପଣ ପେମେଣ୍ଟର ମଧ୍ୟ ଆପଣ ପ୍ରିଣ୍ଟ ମନି ରିସିପ୍ଟ ଅଛି, ଆପଣ ତାକୁ ମଧ୍ୟ ପ୍ରିଣ୍ଟ କରିନେବେ। ଏହାପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ହେଇସାରିଛି। ଆପଣ କ'ଣ କରିବେ? ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ଅଛି, ଆପଣ ନିୟରେଷ୍ଟ ଯେଉଁ ଥାନା ଚୁଜ୍ କଲେ ସେ ଥାନାକୁ ଯିବେ, ସାର୍ଙ୍କୁ ରିକ୍ୱେଷ୍ଟ କରିବେ, ସାର୍, ମୁଁ ଏକ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ମୋର ଟିକେ ଭେରିଫିକେସନ୍ କରିଦିଅନ୍ତୁ। ସେମାନେ ଭେରିଫିକେସନ୍ ଆପଣ ଡକ୍ୟୁମେଣ୍ଟ ଦେଖିକି, ସାଧାରଣତଃ ଯିବାକୁ ପଡ଼େ ନାହିଁ, କିନ୍ତୁ ଗଲେ ଶୀଘ୍ର ହୁଏ। ଆପଣ ଶୀଘ୍ର ଯିବେ ଏବଂ ସାର୍ଙ୍କୁ କହିବେ, ସାର୍, ମୋର ଆପ୍ଲାଏ କରିଛି। ଏହାପରେ ଆପଣ କ'ଣ କରିବେ? ଆପଣ ସାର୍ଙ୍କୁ ରିକ୍ୱେଷ୍ଟ କଲା ପରେ ସେମାନେ ଭେରିଫିକେସନ୍ କଲା ପରେ ଏହା ଆପଣ ଡିଷ୍ଟ୍ରିକ୍ଟ ଲେଭେଲରେ ଭେରିଫିକେସନ୍ ହେବ। ହେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେବ। ଏହାପରେ ଆପଣ ଷ୍ଟାଟସ୍ରେ କ୍ଲିକ୍ କରିବେ। ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣ ସର୍ଭିସ୍ ରିକ୍ୱେଷ୍ଟରେ ଯିବେ, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଯିବେ ଏବଂ ଆପଣ ଯେଉଁ ଇୟର୍ ଚୁଜ୍ କରିଥିଲେ ସେ ଇୟର୍ ଚୁଜ୍ କରିବେ ଏବଂ ସର୍ଚ୍ଚ ଆପଣ କରିବେ। ତ ସେଠାରେ ଆପଣଙ୍କର ତିନୋଟି ଅପସନ୍ ଦେଇଥିବ। ପ୍ରିଣ୍ଟ ସାର୍ଟିଫିକେଟ୍ ଦେଇଛି ଆପଣଙ୍କର, ପ୍ରିଣ୍ଟ ସାର୍ଟିଫିକେଟ୍, ମନି ରିସିପ୍ଟ ସବୁ ଦେଇଛି। ଆପଣ ଡକ୍ୟୁମେଣ୍ଟ ହେଲା ପରେ ପ୍ରିଣ୍ଟ ସାର୍ଟିଫିକେଟ୍ରେ କ୍ଲିକ୍ କରିବେ ଏବଂ ଆପଣଙ୍କର ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରିନେବେ। ଯେହେତୁ ଆପଣଙ୍କର ସାର୍ଟିଫିକେଟ୍ ହେଇନି, ତେଣୁ ପ୍ରିଣ୍ଟରେ କ୍ଲିକ୍ କଲେ କୌଣସି ପେଜ୍ ଆସିବ ନାହିଁ। ଏହାପରେ ଦେଖନ୍ତୁ, ଏହାପରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅଲରେଡ଼ି ହେଇସାରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ବୁଝା ପଡ଼ୁଥିବ। ଆପଣ ଯଦି ବୁଝିପାରୁନାହାନ୍ତି, ତେବେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ଯଥାସମ୍ଭବ ଚେଷ୍ଟା କରିବି ଯେ ଆପଣ ଭିଡ଼ିଓଟିକୁ ବୁଝିବା ପାଇଁ ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।